ବାଦ କରିଛି, କିନ୍ତୁ ତମେ ମୋତେ ଲାଗୁଛି ତମେ ସବୁ ଛୋଟ ଛୋଟ ହେଇଯାଉଛ। ହଁ, ବହୁତ ବଢ଼ିଆ। ତମ କାହିଁ କିଛି ତମେ କିଛି ବୟସ ତମର ଲୁଚି ଯାଉଛି କୁଆଡ଼େ। ମୁଁ ଦେଖୁଛି ଦି ଜଣ ଯାକ, ମୁଁ ବି ସାଥିରେ ନାଟକ କରିଛି। ହଉ, ଯାହା ହଉ, ତମେ ତ ସୁତୁଙ୍ଗ କଳାକାର। କ'ଣ କହିବା, ତଥାପି ଯେହେତୁ ମଞ୍ଚ ଉପରେ ଆମେ ବସିଛୁ ମଝିରେ, ଯାହାର ଗୋଟେ ନ୍ୟାୟ ଦୃଷ୍ଟିରୁ ଆମେ କଣ ନା କଣ ବିପଦ କହିବ ହେଲା କି ନାହିଁ?
ନିଶ୍ଚିନ୍ତ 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 ନିଶ୍ଚିନ୍ତ।
ଏଣୁ କଥା ହେଲା, ଶିବ ହେଇଛନ୍ତି ମୃଗ। ଶିବ ଏକ ମୃଗ ରୂପ ଧାରଣ କରିଛନ୍ତି, ପଶ୍ଚାତ ଧାବନ କରିଛନ୍ତି ପ୍ରଭୁ ରାଘବେନ୍ଦ୍ର ସରକାର ଶ୍ରୀରାମଚନ୍ଦ୍ର। ହେଲା, ଶର ରଖିଛନ୍ତି, ମାରିବେ, ଶିକାର ଉଦ୍ଦେଶ୍ୟରେ ଯାଇଛନ୍ତି। କଥାଟି ଆପଣ ଆରମ୍ଭ କରିବେ, ତ୍ରେତା ଯୁଗ ତ ନିଶ୍ଚିତ ହବ, ତ୍ରେତା ନିଶ୍ଚିତ ହବ, କିନ୍ତୁ କେଉଁ କଳ୍ପ, କେଉଁ କଳ୍ପର କଥା? ଯେତେବେଳେ ଶିବ ପଛେ ପଛେ ଗୋଡ଼େଇଛନ୍ତି ପ୍ରଭୁ ରାମଚନ୍ଦ୍ର, କେମିତି ଜାଣିଲେ ଯେ ଶିବ ହେଇଛନ୍ତି ମୃଗ, କିନ୍ତୁ ଶିକାରୀ ବେଶରେ ଧାବମାନ କରୁଛନ୍ତି ରାଘବେନ୍ଦ୍ର ସରକାର ଶ୍ରୀ ରାମଚନ୍ଦ୍ର, କେମିତି ଜାଣିଲେ ଏ ଶିବ? ସେ ଶରକୁ ପୁଣି ପ୍ରତ୍ୟାବର୍ତ୍ତନ କରିନେଲେ ପୁଣି ମଧ୍ୟ। ତ୍ରେତା ଯୁଗର କଥା ନିଶ୍ଚିତ। ଏଣୁ କଳ୍ପରୁ ଆରମ୍ଭ କରିବେ, ଟିକେ ଯଦି ଜାଣିଥିବେ କହିବେ, ଟିକେ ଆରମ୍ଭ ପଦେ ପଦେ, ନହେଲେ ମୁଁ ମନା କରିବି। ଆଉ କଣ ଠିକ ପ୍ରକାଶ ବାବୁ ଆଗ ଆସିଥିଲେ।
ଠିକ ଅଛି, ହଉ।
କିଛି ନାହିଁ, ମାନେ ସମସ୍ତେ କହିବେ ତା ନୁହଁ।
ନେଇପାରିବ ବୋଲି ଭାବୁନୁ, ତଥାପି ଯେହେତୁ ଏ ପଡ଼ିଆ ଭିତରେ ଠିଆ ହେଇକି ବ୍ୟାଟ୍ ଧରିଛେ, ନିଶ୍ଚିତ ଦେଖିଦେବା। ଫେଲ ହଉ ବା ହାରେ ହଉ, ଆମେ ସବୁବେଳେ ତ ହାରିବା, ଆପଣମାନେ ଜିତନ୍ତୁ। ହଉ, ବାପୁରେ ଏ ହେଲା ପଚାରିଲେ ପୂଜ୍ୟାସ୍ପଦ ଯେ କେଉଁ ପର୍ବ କେଉଁଠାରୁ। ଠିକ ଅଛି, ନିଶ୍ଚିନ୍ତ ଟିକେ ଟିକେ ଦେବା ସୂଚନା। ହଉ। ଆଦି ରାମ ତପୋବନାନି ଗମନ ହତ୍ୱା ମୃଗ କାଞ୍ଚନ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବಂ ସମ୍ଭାଷଣ। ବାଳୀ ନିଗ୍ରହଣ ସମୁଦ୍ର ତରଣ ଲଙ୍କାପୁରୀ ଦହନ ପଶ୍ଚାତ ରାବଣಂ କୁମ୍ଭକର୍ଣ୍ଣ ହନనం ଚୈତ ରାମାୟଣ। ହବସି କସ ଧୀର ବୀଜ ବିଦୁଷ। ରାମାୟଣ ରସ ଅଟ ସାରଂଶ। ମୃଗ ରୂପେ ରହି ସେ ଭଗବାନ ପଶ୍ଚାଧାରଣ ରହନ୍ତି ଶ୍ରୀରାମ। ଅରଣ୍ୟ କାଣ୍ଡରେ ହେଉ ଧରିତ ଅଜ୍ଞାନେ ଗଳାନୁ ହେ ସୌଗାନ୍ତ। ଆଜ୍ଞା ବିଝିବେ ବୀଜ ଶାନ୍ତ ପଣ୍ଡିତେ ବୁଝନ୍ତୁ ବୀଜ ଶାନ୍ତ। ଆରଣ୍ୟକ କାଣ୍ଡେ ଆରମ୍ଭ ହୋଇଛି ଶେଷ ବିଧାନଟି କୃତ କି ଭାଇ? ହେ ମୋର ସଜନ, ଆରଣ୍ୟକ କାଣ୍ଡରେ ଅର୍ଜୁନକୁ ମଧ୍ୟ ପରୀକ୍ଷା କରିବା ପାଇଁ ନିଜ ଶବର ବେଶ ଧରିଥିଲେ କିଏ ନା ଶଙ୍କର ଭଗବାନ। ଏଣୁ ସେଇ ଅରଣ୍ୟ କାଣ୍ଡରେ ମଧ୍ୟ ସୀତାଙ୍କୁ ପରୀକ୍ଷା କରିବା ପାଇଁ ରାମଚନ୍ଦ୍ରଙ୍କ ପାଖରେ ଯେତେବେଳେ ପାର୍ବତୀଙ୍କୁ ପରୀକ୍ଷା କରାଯାଇଥିଲା ସୀତାଙ୍କ ଚୋରି।
ପ୍ରକାଶ ବାବୁ,
ଆଜ୍ଞା,
ପ୍ରଶ୍ନଟାକୁ ବିଷୟଟାକୁ ବୋଧହୁଏ ଠିକ ଭାବରେ ଧରିପାରିଲେନି। ମୁଁ ପଚାରିଲି କଳ୍ପରୁ ଆରମ୍ଭ କରିବେ, ତ୍ରେତୟା ଯୁଗ ନିଶ୍ଚିତ, କେଉଁ କଳ୍ପରେ ଶ୍ରୀରାମ ଶିକାରୀ ବେଶ ଧାରଣ କରି ଶିବ ମୃଗ ହେଇଥିବା ପଛେ ପଛେ ଗୋଡ଼େଇଲେ, ଏଣୁକରି କିନ୍ତୁ ଶରଟାକୁ ପ୍ରତ୍ୟାବର୍ତ୍ତନ କରିନେଲେ ତୃଣୀର ମଧ୍ୟକୁ, କାହିଁକି ଯେ ଶିବ କେମିତି ଜାଣିଲେ?
ହଁ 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 ହଁ।
ହଉ ଯାହା ହଉ, ଦେଖିବା ଦେଖି ନ୍ୟାୟ ବିଭବ କଣ ଦଉଛନ୍ତି।
ବାବୁରେ, କ୍ଷୁଦ୍ର କଳାକାର ହିସାବରେ ଯାହା କିଛି ଜଣାଅଛି ପଦେ ଅଧେ ଗାୟନ କରି ଦର୍ଶକ ମାନଙ୍କର ମନକୁ ମୋହିତ କରିବା। ପଦେ ଯାଜପୁର ଗୋଟିଏ କବି ଲେଖିଲେ, ଏ ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି, ଏ ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ରାସ୍ତା ବଳି ବଳି ପଡ଼ିବାରୁ, ରାସ୍ତା ବଳି ବଳି ପଡ଼ିବାରୁ, ତାକୁ ପାତାଳକୁ ଦେଲ ଠେଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ହେ ଜଗନ୍ନାଥ, ହେ ଜଗନ୍ନାଥ, ଠକିଦେଲ କି କଲିକି, ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି। ଆଜି ଗୁଣ ବିଶାରଦ ମୋର ଡେରିବେ ଶ୍ରବଣ, ରାମାୟଣ କଥା କିଛି କରିବି ବର୍ଣ୍ଣନ। ଅରଣ୍ୟ କାଣ୍ଡରେ ପ୍ରଭୁ କେଉଁ ଧନୁର୍ଧର, ପଣ୍ଡିତ ହେ ସତକଳ୍ପ ମୂଳେ ଜାଣ, ଧନୁଶର ଧରି ବସିଛନ୍ତି ରହେ ଶୁଣନ୍ତ ପଣ୍ଡିତ ନରକି। ବାବୁରେ, ଶ୍ଵେତକଳ୍ପ ମୂଳରେ ପ୍ରଭୁ ରାମଚନ୍ଦ୍ର ବସିଛନ୍ତି। ଏବେ ଶିବ ଠାକୁରେ କେତେ 14 ବର୍ଷ ଶୁଣି ରାମଚନ୍ଦ୍ର ବନକୁ ଯାଇଛନ୍ତି, ତାଙ୍କର ମନ ହଉଛି ବିରସ, ମୋର ପ୍ରଭୁ ଯାଇ ବନରେ କିଏ କଷ୍ଟ ପାଉଛନ୍ତି। ତେଣୁକରି ପ୍ରଭୁ ନିଜେ ତାଙ୍କର ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ମାୟା ମୃଗ ବେଶ ଧାରଣ କରି ଆଜ୍ଞା ବନରେ ପ୍ରବେଶ ହୋଇଛନ୍ତି। ଆଜି ଶୁଣ ହେ ପଣ୍ଡିତ ଦେଇଲ ମନ, ଦେଇଲ ମନ, ଦର୍ଶନ ନିମନ୍ତେ ପ୍ରଭୁ ଶଙ୍କର, ପ୍ରଭୁ ଶଙ୍କର। ମାୟା ମୃଗ ବେଶ କଲେ ଧାରଣ, କଲେ ଧାରଣ।
କେହି ସରସ୍ୱତୀଙ୍କ ବରପୁତ୍ର ନୁହନ୍ତି, କେହି ବ୍ୟାସ ନୁହନ୍ତି। ଆମେ କାହାର ପ୍ରଶ୍ନର ଉତ୍ତର ଦେଇଦେବା ବା କିଏ କ'ଣ କହିଲେ ତାକୁ ସମାଧାନ କରିପାରିବା, ସେଇଟା ଧୃଷ୍ଟତା ମାତ୍ର। ଏଣୁ କେହି ବୋଧହୁଏ ମୋତେ ଲାଗିଲା ନାହିଁ ବିଷୟକୁ ଛୁଇଁବା ପାଇଁ, କିନ୍ତୁ ଦେଖିବେ ଏ ହେଉଛି ପଦ୍ମ ତ୍ରେତୟା ଯୁଗ ପଦ୍ମକଳ୍ପର କଥା ହେଲା। ଏଣୁ ବହି ମଧ୍ୟ ଆପଣମାନେ ଦେଖିବେ, ପଦ୍ମକଳ୍ପ ରାମାୟଣ ଉଦ୍ବାହ କାଣ୍ଡ,
କଣ କହିଲେ ସାର୍?
ପଦ୍ମକଳ୍ପ ରାମାୟଣର ଉଦ୍ବାହ କାଣ୍ଡ, ଉଦ୍ବାହ କାଣ୍ଡ ଦେଖିବେ। ହଉ, କିନ୍ତୁ ମୁଁ ଖାଲି ଏଇଟା ଦେଲି ସିନା, ଭାଇ ଆମର ଦଣ୍ଡ ଜଗତର ଜଣେ ଜଣ କହିଲେ ଅତ୍ୟୁକ୍ତି ହବନି, ମୋ ବଡ଼ ଭାଇ। ଆମେ ଛୋଟବେଳୁ ଏକାଠି ସବୁ କଥା ଆପଣମାନେ ଦଣ୍ଡ ଜଗତରେ ସମସ୍ତେ ଜାଣନ୍ତି। ତ୍ରିପୁର ପବନାତୁଣୀ କହିଲେ ସମସ୍ତେ ଜାଣନ୍ତି। ଏଣୁ ଭାଇ କହିଲେ ଯୁଦ୍ଧ ଟିକେ ଦବା। ମୁଁ କହିଲି ଦେଖିବା ଟିକେ ପ୍ରକାଶ ବିଭବ ଭାବରେ କ'ଣ ଜାଣିଛନ୍ତି ଟିକେ ଆମ ଭିତରେ ଗଳିବା ପାଇଁ ମୁଁ ଟିକେ ପଳେଇଲି। କିନ୍ତୁ ଭାଇଙ୍କର ଥିଲା ଯେ ବାଳି ବାଳି ଯୁଦ୍ଧ, ବୁଝିହେଲା? ବାଳି ବାଳି ଯୁଦ୍ଧ, ହଁ, ଗୋପ ବାଳି ବାଳି ନୁହନ୍ତି, ବାଳି ବାଳି ଯୁଦ୍ଧ ଯଦି ହେଇପାରିବ କି? ଯଦି ହବ ଟିକେ ଜାଣିଛନ୍ତି କଣ ପ୍ରକାଶ ହବ?
ଆଜ୍ଞା ମନେ ପଡ଼େ ଯେ ବାଳି ବାଳି ଯୁଦ୍ଧ ନାଇଁ କି? ବାଳି ଏବଂ ରାବଣ ବାଳି ଯେତେବେଳେ ଏ ପାଖେ ନେଇଗଲେ ତାରା ହେଲେ, ପାଖେ ହେଲେ ମନ୍ଦୋଦରୀ ବେଙ୍ଗାବତୀ କଥା ଆଜ୍ଞା। ହଁ
ହଁ, ଦେଖି ପଦେ ପଦେ ହଉ କଣ, ନହେଲେ ବନ୍ଦ କରିଦେବା, କଣ ହେଇଯାଉଛି? ଏକ ମୁଣ୍ଡ କଟି ସମସ୍ତେ କେହି କଣ କହିଦେବେ ତାର କିଛି ମାନେ ଅଛି?
ହଉ ବାବା ଠିକ ଅଛି, ଠିକ ଅଛି। ବାବାରେ, ମତେ ଯାହା ଗୋଚର ଯେ ବେଙ୍ଗାବତୀ କଥା ନିଶ୍ଚିନ୍ତ ଏଠିକୁ ଲଗେଇବେ, କାହିଁକି ନା ବାଳି ବାଳି ଯୁଦ୍ଧ ଗୋଟିଏ କନ୍ୟାକୁ।
ମୁଁ ଏଇଠି ଯେହେତୁ ଭାଇଙ୍କର ପ୍ରଶ୍ନ ଥିଲା, ମୁଁ ଭାଇଙ୍କ ସ୍ପିକରଟି ଦଉଛି, ସେ ଯାହା ମୀମାଂସା ଆପଣମାନଙ୍କର କରିବେ।
ହଉ ଆଜ୍ଞା, ବସି କହସ ପଣ୍ଡିତେ ରାମାୟଣ ରସ। ଶୁଣିଲା ମାତ୍ରକେ ତୃପ୍ତ, ଶୁଣିଲା ମାତ୍ରକେ ତୃପ୍ତ। ଦେବ ରସ ପଣ୍ଡିତେ ଦେବ ରସ। ଆଉ ଏକ ଦିନ ଶୁଣ ପଣ୍ଡିତ ଜନ, ସପ୍ତ ସମୁଦ୍ର ଋଣ ତର୍ପଣ। ଫେରନ୍ତେ ପଥରେ ଦେଖେ, ଫେରନ୍ତେ ପଥେ ଦେଖେ ବାଳି ରାଜନ, ଅପୂର୍ବ ସୁନ୍ଦର ମନମୋହନ। ଆଜ୍ଞା ଧୀରେ କରି ଗମନ, ପଣ୍ଡିତେ ଧୀରେ କରି ଗମନ। ସୁନ୍ଦରୀ ବେଙ୍ଗାବତୀ ପାଖରେ ଯାଇ ସୁରତି ପାଇଁ ଅଗ୍ରହଣ କି ଭାଇ।
ଉପସ୍ଥାପନ କରିଦେଉଛି, ଭାଇ ଗାଇଲେ ତାପରେ ମୁଁ ଅଲଗା ଯିବି। ଆଜ୍ଞା, ବାଳୀ ହେଲେ ସପ୍ତ ସମୁଦ୍ର ତର୍ପଣ କରିବା ଲୋକ କେବଳ ସଂସାର ଭିତରେ ଥିଲେ ଜଣେ ବାଳୀ। ଏଣୁ ବାଳୀ ଆଜ୍ଞା ଏ ହେଲେ ବେଙ୍ଗାବତୀ ନାମକ କନ୍ୟା, ଦି ଜଣ ଋଷିଙ୍କର କନ୍ୟା ଏ ଥିଲେ। ଏଣୁ ଇଏ ସର୍ବଶ୍ରେଷ୍ଠ ରୂପବତୀ, ଯେହେତୁ କ୍ଷୀର ଭାଣ୍ଡରୁ ଉଦ୍ଧରିତ ହୋଇଥିଲେ। ଏଣୁ ଏ ସୁନ୍ଦରୀ କି ଦେଖିଥିଲେ ବାଳୀ ଯେତେବେଳେ ସପ୍ତ ସମୁଦ୍ର ସ୍ନାନ ପରେ ସୁନ୍ଦରୀର ନଜର ବାଜିଲା। ନଜର ବାଜିଲା ପରେ ଏଣୁ ଆଜ୍ଞା ୟାଙ୍କ ଭିତରେ ଗୁପ୍ତ ପ୍ରଣୟ ମଧ୍ୟ ହୋଇଛି ବେଙ୍ଗାବତୀ ସହିତ। ହଁ, ଏଇ ଯୋଉଟା ବେଙ୍ଗାବତୀ, ଆପଣ ବେଙ୍ଗବତୀ, ସେ ବେଙ୍ଗବତୀ ସହିତ ବାଳିର ଆଜ୍ଞା ଗୁପ୍ତ ପ୍ରେମ ହେଲା ଭିତରେ ଋଷିଙ୍କ ନଜର ହୋଇଛି। ଏଣୁ ଋଷି ଆଜ୍ଞା କହିଲେ, ମୁଁ ତ ଋଷି, ଏଣୁ ଯାଅ ତୁମ ଦି ଜଣ ଯାକୁ ବାହାଘର କରିବି। କିନ୍ତୁ ବାଳି ସେଠି ନାସ୍ତି କରିଥିଲେ, କହିଲେ ଯାଏ ମୋ ବାପା ମାଙ୍କୁ ମୁଁ ପଚାରିକି ଆସିବି, ତାପରେ ତୁମକୁ ବିବାହ କରିବି। କିନ୍ତୁ ଏ ପାଖେ ବେଙ୍ଗାବତୀ ବା ବେଙ୍ଗବତୀ ନାରୀ ଆଜ୍ଞା ଗର୍ଭବାସ ହୋଇଅଛନ୍ତି। ଆଜ୍ଞା ମୁଁ ଏତିକି ଛାଡୁଛି।
ହଉ ଦେଖା ବିଭୁ ବାବୁ।
ଏ ମୋର ପଣ୍ଡିତ ମଣ୍ଡଳୀ କହୁଛି ମୁଁ ଯାହା ସତ ପଦୟ ନ ହେବ ମନ ଭାରି। ରାମାୟଣ ବାଣୀ ଏ ତ କିଛି ପୁରାଣ କାହାଣୀ। ଆଉ ପଣ୍ଡିତ ଧୀର ଶୁଣ ସାମନ୍ତ, ବାଡ଼ି ବାଡ଼ି ଯୁଦ୍ଧ ହେବ ସଂଘର୍ଷ। ବାଳି ସଙ୍ଗତ ବେଙ୍ଗବତୀର ମନ ମିଳନରେ ଅଛି ରହସ୍ୟ। ଆଜ୍ଞା ରାବଣ ବାଳି ବେଶର ବେଙ୍ଗବତୀ ପାଶେ ମିଳି ମନ ପ୍ରୀତି ଭାବୁଛି ରହି ଗୁପ୍ତ ସତ୍ୟ। ଆଜ୍ଞା ଶୂନ୍ୟ ମାର୍ଗରେ ଯେ ବୀର କଲେ ଦହି। ବେଙ୍ଗବତୀ ସଙ୍ଗତ ଏକ ବାନର ଦିଶଇ। ଦୃଷ୍ଟି ନିକ୍ଷେପ କରିଲା ଦେଖିଲା ମାର୍ଗରେ। ଆଜ୍ଞା ମୋହ ରୂପ ଧରି ଜଣେ ବେଙ୍ଗବତୀ ସହ ପ୍ରଳୟ ଭିତରେ ଏକ ସଙ୍ଗରେ ଯେ ମିଳିକି
ହଉ ହଉ, ନା ନାଇଁ, ଯାହା ହଉ ଦି ଜଣ ଯାକ ବିଷୟ ଛୁଇଁଲ, କିନ୍ତୁ ଏଇଟା ଘଟଣା ହେଇଛି କଣ, ବାଳିକ ଔରସରୁ ବେଙ୍ଗବତୀ ହେଇଯାଇଛି ଗର୍ଭବତୀ।
ଆଜ୍ଞା ଟିକେ ପଦେ କହିବି।
ଅଛନ୍ତି କିଏ ଅଙ୍ଗଦ ଗର୍ଭରେ।
ହଁ।
ଯେତେବେଳେ ବାଳୀ ସହିତ ବାଳୀ ଯେତେବେଳେ ନବାକୁ ଚାହିଁଲା ତା ପୁରକୁ, ନାରଦ ଆସିକି ରାବଣକୁ କହିଥିଲେ ଯେ ବାଳୀ ତମ ସ୍ତ୍ରୀ କି ନେଇଯାଉଛି, ତମେ ଯାହାକୁ ପୁଣି ଭଲ ପାଇଛ। ରାବଣ ଦେଖିଦେଇଛି ନା, ରାବଣ ମାୟାରେ ହେଠୁ ଗୋଟେ ବାଳୀ ବେଶ ହେଇଗଲା। ହଁ, ଗାଉଥିଲେ ରାବଣ ମାୟାରେ ବାଳୀ ବେଶ ହେଲା, ଉଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧ ହେବାରୁ ଦୁଇ ଜଣଙ୍କୁ ଫାଡି, ଦୁଇ ଜଣ ଯାକ ବେଙ୍ଗବତୀକି ଫାଡ଼ିଦେଲେ ଅଙ୍ଗଦ।
ହଁ, ଧରୁଥିଲେ ବାବା, ବାବା ନେଉଥିଲି, ଦେଖିଲି ବିଭୁ ଆମର କେତେ ବାଟ ଯିବେ,
ଏଣୁ ନାଇଁ, ପ୍ରକାଶ ଆଉ ବିଭୁ ଆଉ ଆମର ଦି ଜଣ ଯାକ ବିଷୟକୁ ଟଚ୍ କରିଛନ୍ତି, ଛୁଇଁଛନ୍ତି। ଆଉ ମାନେ କେତେବେଳେ ବି କୋଉଠି ପଦଟା ଭୁଲିଯିବ ଧରା ନାହିଁ, କିନ୍ତୁ ବିଷୟ ଜାଣିଛ, କେତେବେଳେ କୋଉଟା ଭୁଲିଯିବ, କେତେବେଳେ ମନେ ପଡିବ, ଆମେ ବି ଏମିତି ହୁଏ।
ବୁଝି ଯାଉଛି।
ଏଣୁ ଯାଅ, ବହୁତ ବହୁତ ଧନ୍ୟବାଦ ଆପଣ।
ଏଇ ଭିତରେ ଆଜ୍ଞା ବିଷୟ ଭିତରେ ତ ବହୁତ ବହୁତ ପ୍ରଶ୍ନ ରହିଯାଉଛନ୍ତି। ଦେଖନ୍ତୁ ଯଦି
ହଉ, ଏଣୁ ଆମର କଥା ହେଲା, ଆମେ ତ ହଁ କଲୁ ଯେ ଆପଣମାନେ ବିଷୟକୁ ଛୁଇଁଛନ୍ତି, ଜାଣିଛନ୍ତି, ହୁଏତ କୋଉଠି ଟିକେ ଭୁଲିଯିବ।
ବାପା ଗାଇଦେବି, ମନେ ପଡିଯାଉଛି, ଗାଇଦେବି।
ଆମେ ବି ଏଇ ବାଟରେ ସଦାବେଳେ ଯାଉଥାଉ, ବେଳେ ବେଳେ ବି ଭୁଲି ହେଇଯାଉଛୁ। ହଉ, ଯାହା ହଉ, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ଯାଆନ୍ତୁ, ବିଦାୟ ନିଅନ୍ତୁ ଏବେ।